ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ଅଭିନବ ପରିଭାଷା ମୀମାଂସା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଆମ ଗହଣରେ ମୀମାଂସାରେ ଆପଣଙ୍କର ସକଳ ଦ୍ୱନ୍ଦ୍ୱକୁ ମୀମାଂସା କରିବା ପାଇଁ, ଆପଣଙ୍କ ଅନ୍ତଃକରଣରେ ଥିବା ସକଳ ପ୍ରଶ୍ନର ଉତ୍ତର ପ୍ରଦାନ କରିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ଏବଂ ରେକି ମାଧ୍ୟମରେ ଭାରତୀୟ ଧର୍ମ, ଭାରତୀୟ ଧର୍ମର ଐତିହ୍ୟ ସହିତ ଯୁବପିଢ଼ିଙ୍କୁ ବିଜ୍ଞାନ ସହିତ ସଂଲଗ୍ନ କରି ଯୋଡ଼ିବାର ପ୍ରୟାସରେ ଯେଉଁ ତରୁଣ ସନ୍ଥ, ସନ୍ନ୍ୟାସୀ ଏବଂ ଗୁରୁ, ସେ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନାକୁ ଶେଷ କରିଥିଲେ ପଲଙ୍କ ନିକଟରେ। ଆଉ ପଲଙ୍କ ନିକଟରେ ଯେତେବେଳେ ଆଲୋଚନା ଚାଲୁଥିଲା ପଲଙ୍କ ପ୍ରସଙ୍ଗରେ, ସେତେବେଳେ ଗୁରୁଦେବ ଆପଣମାନଙ୍କୁ ଗୋଟେ ଆହ୍ୱାନ କରିଥିଲେ ଯେ ନିଜ ଗୃହରେ ଆପଣ ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ିକି ପଲଙ୍କକୁ ରଖନ୍ତୁ ଏବଂ କାନ୍ଥ ସହିତ ଯେଭଳି ଭାବରେ ପଲଙ୍କ ସଂଲଗ୍ନ ହେବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆଜିକାର ଜୀବନରେ ଯେଉଁଠି ଦିଆସିଲି ଖୋଳ ଭଳି ଘରେ, ଛୋଟ ଛୋଟ ଆପାର୍ଟମେଣ୍ଟରେ, ଆର୍ଥିକ ଅନାଟନ ଦୃଷ୍ଟିରୁ ସହର ବଜାରରେ ରହୁଥିବା ଲୋକ 6-7 ଜଣ ପରିବାରକୁ ନେଇ ଗୋଟେ ଘର ଭିତରେ ରହେ, ସେଠି ସ୍ଥାନକୁ ନେଇ ଗୁରୁଦେବ ସମସ୍ୟା ଉପୁଜେ। ଯେଉଁ ଘରେ ସେତିକି ଜାଗା ବି ନାହିଁ କାନ୍ଥଠୁ ପଲଙ୍କକୁ ଦୂର କରିବା ପାଇଁ, ସେ ଗୃହବାସୀ କ'ଣ କରିବ?
ଯାହା ଆମେ ପଲଙ୍କର କଥା କହୁଥିଲେ, ପଲଙ୍କର ନିର୍ମାଣର ଶୈଳୀ କଥା କହୁଥିଲେ, ପଲଙ୍କ ତଳର କଥା କହୁଥିଲେ, କିନ୍ତୁ ଏବେ ସ୍ଥାନର ସଙ୍କଟ ବା ସ୍ଥାନର ଅଭାବ, ତ ଆମେ ସବୁବେଳେ ଚାହୁଁଛେ ଯେ କେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଭିତରେ ଅଧିକ ପଦାର୍ଥ ଆମେ ରଖିପାରିବୁ ବା ଅଧିକ ତାକୁ ବ୍ୟବହାରକୁ ନେଇ ଆସିପାରିବୁ। ସେଥିପାଇଁ ଆମର ସେ ଯେଉଁ ଶୈଳୀ ଥିଲା ପଲଙ୍କର, ସେ ପରିବର୍ତ୍ତନ ହେଇଛି। ଆମେ ଶୋଇବା ଶଯ୍ୟା ତଳେ ଏମିତି ଅନେକ ଗୁଡ଼ିଏ ଥାକ ତିଆରି କରୁଛେ, ଯେଉଁଥିରେ ଆମେ ଜିନିଷ ରଖୁଛେ ବା ଯାହାକୁ ଆମେ ଅନ୍ୟ ପଦାର୍ଥ ସେଠି ସାଇତି ରଖିବା ପାଇଁ ବ୍ୟବହାର କରୁଛେ। ଏପରି ସ୍ଥଳେ ଆମର ପଲଙ୍କରେ ପରିବର୍ତ୍ତନ ଏବଂ ଆମ ନିଦ୍ରାରେ ବ୍ୟାହତ। ଏସବୁଠୁ ଦୂରେଇବା ପାଇଁ ଆହୁରି ଏକ ସରଳ ଉପାୟ ଯେ ଆମେ ଯେଉଁ ଖଟ ପକାଉଛେ ତା କାନ୍ଥରୁ ଛାଡ଼ିକି ପକାଇବା ପାଇଁ ଆମ ପାଖରେ ସ୍ଥାନ ନାହିଁ, ଖଟକୁ ବମ୍ବେ ପାଟର୍ନ କରିଛେ ବା ଖଟ ଭିତରେ ଆମେ ଅନ୍ୟାନ୍ୟ ପଦାର୍ଥ ରଖୁଛେ। ତ ଏସବୁକୁ ଦୂର କରିବା ପାଇଁ ଆମକୁ ଉପାୟ ଅଛି। ଯେମିତି ଆମେ କହୁଛେ, ଯଦି ଆଷ୍ଟ୍ରୋଲୋଜିର କଥା କହୁଛେ, ଆମମାନଙ୍କୁ ଅଧିକ ସୁଖ, ସ୍ୱଚ୍ଛନ୍ଦ ଏବଂ ବିଳାସ ଦେବାର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତ ଶୁକ୍ରଙ୍କର ପ୍ରଭାବରେ ଆମକୁ ସବୁ ପ୍ରକାର ସୁଖ ମିଳିଥାଏ ଏବଂ ଜଳକୁ ଆମେ ଜଳ ତତ୍ତ୍ୱକୁ କହୁଛେ ଶୁକ୍ରଙ୍କର ତତ୍ତ୍ୱ। ତ ଆମକୁ ସେଇ ବିଳାସପୂର୍ଣ୍ଣ ଏବଂ ସୁଖଦ ନିଦ୍ରା ପ୍ରଦାନ କରିବା ପାଇଁ ଆମେ ଗୋଟେ ଜଳକୁ ବ୍ୟବହାର କରିବା ବା ଇଏ ଜଳ ଯନ୍ତ୍ର ରୂପୀ ମଣିଷକୁ, ଶରୀରକୁ ଗୋଟେ ଶୀତଳତା ପ୍ରଦାନ କରିବା ପାଇଁ ଆଉ ଗୋଟେ ଜଳ ଯନ୍ତ୍ରର ବ୍ୟବହାର କରିବା, ଯାହା ଆଗରୁ ଆମେ କରି ଆସୁଥିଲେ। ପ୍ରତି ଖଟର ଗୋଡ଼ ତଳେ ଗୋଟେ ପଥରର ତିଆରି ଯନ୍ତ୍ରଟେ ରଖୁଥିଲେ, ଯାହାର ମଝିରେ ଉଚ୍ଚା ଥାଏ, ଚାରିପଟେ ଖାଲ ଏବଂ ସେ ଖାଲରେ ପାଣି ଦିଆଯାଏ।
ଆମେ ପିଲାଦିନେ ଦେଖିଛୁ ଗୋଡ଼ ତଳେ ରହେ, ଥାଏ
ଆମେ ସାଧାରଣ ଭାବୁ ଯେ ଖଟ ଉପରକୁ ଯେ ପିମ୍ପୁଡ଼ି ଚଢ଼ିଯିବ ନାହିଁ ବା ଅନ୍ୟ କୌଣସି ଜୀବଜନ୍ତୁ ସେ ଖଟ ଉପରକୁ ଚଢ଼ିବେ ନାହିଁ, ସେଥିପାଇଁ ଆମେ ଜଳଯନ୍ତ୍ର ବ୍ୟବହାର କରୁ। କିନ୍ତୁ ପ୍ରକୃତ ତାର ଅର୍ଥ ହେଉଛି ଏ ଜଳରୂପିକି ଯନ୍ତ୍ରକୁ ଶୀତଳତା ପ୍ରଦାନ କରିବା ପାଇଁ ଜଳଯନ୍ତ୍ର ବ୍ୟବହାର କରୁ ଏବଂ ଯଦ୍ୱାରା ଆମେ ଯେତିକି ସମୟ ରହୁ ସେତିକି ସମୟ ଶୁକ୍ରଙ୍କର କୋଳରେ ରହୁ। ଏଠି ଯେମିତି ଆମେ କହିଲେ ଯେ ଗୋଟେ ଏମିତି ଅଙ୍କ ହେବା ଦରକାର ବା ଏମିତି କୋଳ ହେବା ଦରକାର ଯାହା ମାର କୋଳ ପରି ଆମକୁ ଲାଗିବ, କାରଣ ସବୁଠୁ ସୁଖଦ ନିଦ୍ରା କେବଳ ମା କୋଳରେ ହେଇଥାଏ। ତ ପଲଙ୍କ ବା ଆମର ଖଟ ଏମିତି ହେବା ଦରକାର ଯେମିତି ମା କୋଳ ଭଳି ଲାଗୁଥିବା ଦରକାର। ତେଣୁ ସେଥିପାଇଁ ଆମେ ଶୁକ୍ରଙ୍କୁ ଆହ୍ୱାନ କରୁ ବା ଜଳତତ୍ତ୍ୱକୁ ଆହ୍ୱାନ କରୁ। ଯଦି ବିଜ୍ଞାନ ସମ୍ମତ ଦେଖିବା ତାହେଲେ ଏବେ ଆମେ ରିସେଣ୍ଟ ରିସର୍ଚ୍ଚ ହେଇଛି ଜାପାନରେ, ଏମିଟୋ ବୋଲି ଜଣେ ସାଇଣ୍ଟିଷ୍ଟ, ସେ ଜଳକୁ ନେଇକି ବା ଶବ୍ଦକୁ ନେଇକି ତାଙ୍କର ରିସର୍ଚ୍ଚ ଯେ ଶବ୍ଦର ପ୍ରଭାବ କେମିତି ପ୍ରଭାବିତ କରୁଛି ଶରୀରକୁ। ତେଣୁ ଏ ଶରୀର ଯେହେତୁ ଜଳରୂପୀ, ତ ଜଳକୁ ନେଇ ସେ ପରୀକ୍ଷଣ କଲେ। କ'ଣ କଲେ ନା, ଦୁଇଟି ଦଳ ତିଆରି କଲେ ଏବଂ କିଛି ବୋତଲରେ ପାଣି ଭର୍ତ୍ତି କରି ସେ ଦୁଇ ଦଳଙ୍କୁ ଦେଲେ। ଦୁଇ ଦଳଙ୍କ ଭିତରେ ବାଣ୍ଟିବା ପରେ ସେ ଗୋଟେ ଦଳକୁ କହିଲେ, ଯେତେ ପ୍ରକାର କୁଶବ୍ଦ ଜାଣିଛ ତମେ ସେ ବୋତଲକୁ ଅନେଇକି ଗାଳି ଦିଅ। ଆଉ ଗୋଟେ ଦଳକୁ କହିଲେ ଯେ ଯେତେ ସୁଶବ୍ଦ ଜାଣିଛ ତମେ ସେ ବୋତଲକୁ ଅନେଇକି କୁହ। ଏବଂ କହିସାରିବା ପରେ ସେ ଉଭୟ ଦଳରୁ ପାଣି ବୋତଲକୁ ଆଣି ଯେତେବେଳେ ପାଣିକୁ ପରୀକ୍ଷା କଲେ, ଦେଖିଲେ ଯେଉଁଠି ଅପଶବ୍ଦ ବ୍ୟବହାର କରାଯାଇଛି ସେ ପାଣିର ସନ୍ତୁଳନ ବିଗିଡ଼ି ଯାଇଛି ଏବଂ ଯେଉଁଠି ସୁଶବ୍ଦ ବ୍ୟବହାର କରାଯାଇଛି ସେ ବଡ଼ ସୁନ୍ଦର ଭାବରେ ସନ୍ତୁଳିତ ଅବସ୍ଥାରେ ଅଛି। ତେଣୁ ସେଥିପାଇଁ ଯେ ଯେଉଁ ଜଳର କଥା ଆଜି ବିଦେଶର ବୈଜ୍ଞାନିକମାନେ ଲେଖିକି ସେ ସନ୍ଦର୍ଭ ବିଶ୍ୱରେ ପ୍ରତିଷ୍ଠା ଲାଭ କରୁଛି, ସେ ସନ୍ଦର୍ଭ ଆମର ଘରୋଇ ଉପଚାରରେ ଥିଲା ଯେ ଜଳକୁ ନେଇ ଯେତେବେଳେ ଆମେ ଶୋଇବାକୁ ଯାଉ ସେତେବେଳେ ନିଦ୍ରା ପାଇଁ ମଧ୍ୟ ଆମକୁ ପ୍ରାର୍ଥନା କରିବାକୁ ପଡ଼େ ବା ଆମେ ଭଗବାନଙ୍କୁ ଡାକିକି ଶୋଉ। ତ ସେ ଯେଉଁ ସୁଶବ୍ଦ ଆମେ ବ୍ୟବହାର କରୁ, ସେ ସୁଶବ୍ଦ ଆମ ଜଳଯନ୍ତ୍ର ଉପରେ ପ୍ରଭାବ ବିସ୍ତାର କରେ ଏବଂ ଖଟର ଗୋଡ଼ ତଳେ ରହିଥିବା ଜଳଯନ୍ତ୍ରରେ ସେଗୁଡ଼ିକ ନିବନ୍ଧିତ ହେଇ ରହିଯାଏ ବା ଆବଦ୍ଧ ହେଇ ରହିଯାଏ। ସେ ଆମ ଶରୀର ଉପରେ ସୁପ୍ରଭାବ ବିସ୍ତାର କରେ ଏବଂ ଆମ ଶରୀରର ସନ୍ତୁଳନକୁ ବିଗାଡ଼େ ନାହିଁ। ତ ଆମକୁ ସୁଖ ନିଦ୍ରା କେତେବେଳେ ହୁଏ ନାହିଁ? ଯେତେବେଳେ ଶରୀରରେ ସନ୍ତୁଳନ ବିଗିଡ଼ିଯାଏ। ଆମକୁ ଆଜି ବହୁତ କାମ କରି ହାଲିଆ ହେଇଛି, ତ ନିଦଟା ହେଉନାହିଁ, ନିଦ ମାଡ଼ୁଛି କିନ୍ତୁ ମୁଁ ଶୋଇପାରୁନି। ଆଜି ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ଯେତେବେଳେ ଶରୀରରେ କୌଣସି ପ୍ରକାର ଅସନ୍ତୁଳିତ ହେଇଯାଏ, ସେତେବେଳେ ଆମର ନିଦ୍ରାରେ ବ୍ୟାହତ ଘଟେ ବା ବ୍ୟାଘାତ ଘଟେ। ତେଣୁ ଶରୀର ଯଦି ସନ୍ତୁଳିତ ରହିବ ବା ଏ ଜଳରୂପୀ ଯନ୍ତ୍ର ଯଦି ସନ୍ତୁଳିତ ରହିବ, ସୁଖ ନିଦ୍ରା ହେବ। ସେଥିପାଇଁ ଶୋଇବା ସମୟରେ ଆମକୁ କୁହାଯାଇଛି ଯେ ଆମେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରି ଶୋଇବା ଉଚିତ ବା ଅନେକ ମନ୍ତ୍ର ଦିଆଯାଇଛି ମନ୍ତ୍ରଦ୍ରଷ୍ଟା ଗୁରୁମାନଙ୍କ ଦ୍ୱାରା। ମନ୍ତ୍ର ଉଚ୍ଚାରଣ ପୂର୍ବକୁ ଆମକୁ ଶୋଇବାକୁ ପଡ଼ିବ, ଯାହାଦ୍ୱାରା ଶବ୍ଦର ପ୍ରଭାବ ପାଇଁ ଆମ ଶରୀର ଭିତରେ ଥିବା ଜଳସ୍ତର ସନ୍ତୁଳିତ ହେବ ଏବଂ ଆମକୁ ଶୀତଳତା ପ୍ରଦାନ କରିବ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମ ଘରେ ଜାଗା ନାହିଁ, କମ୍ ଜାଗା, ଖଟକୁ ଆମେ କେବଳ ଖଟ ବା ପଲଙ୍କକୁ କେବଳ ପଲଙ୍କ ନୁହେଁ, ପଲଙ୍କ ଆମର ଆଲମାରି, ପଲଙ୍କ ଆମର ଖାଇବାର ଜାଗା ବା ଡାଇନିଂ ସ୍ପେସ୍, ପଲଙ୍କକୁ ଆମେ ବହୁମୁଖୀ ବ୍ୟବହାର କରିବୁ ଏବଂ ଶେଷରେ ପଲଙ୍କ ବୋଲି ତା'ର ବ୍ୟବହାରକୁ ଆଣିବୁ, ସେ ଜାଗାରେ ସେ ପଲଙ୍କକୁ ସଠିକ୍ ବ୍ୟବହାର କରିବା ଏବଂ ତାଠୁ ସଠିକ୍ ଲାଭାନ୍ୱିତ ହେବା ପାଇଁ ଆମେ ଜଳଯନ୍ତ୍ରର ବ୍ୟବହାର କରିବା ଉଚିତ।
ଗୁରୁଜୀ, ଏଇଠି ଆଉ ଗୋଟେ କଥା ଆପଣ କହିଲେ ଯେ ବିଛଣାରେ ମଧ୍ୟ ମନ୍ତ୍ର ଜପ କରିବା ଉଚିତ, ଯେଉଁ ମନ୍ତ୍ର ଜପ କରିବା ଦ୍ୱାରା ସୁନିଦ୍ରା ହୁଏ। ଆମର ଅନେକ ଦର୍ଶକ ଅଛନ୍ତି, ସେ ମନ୍ତ୍ରର ନାଁ କ'ଣ ଜାଣିନାହାନ୍ତି, ସେମାନେ କେମିତି ସଂଗ୍ରହ କରିବେ, କେଉଁଠି କରିବେ?
ଯାହା ଶାସ୍ତ୍ର ବିରୋଧୀ, କୌଣସି ମନ୍ତ୍ର ଏମିତି ସର୍ବସମ୍ମୁଖରେ କହିବା ବା ମନ୍ତ୍ର ଉଚ୍ଚାରଣ କରିବା। କିନ୍ତୁ ମନ୍ତ୍ର ପ୍ରତିବଦଳରେ ଛୋଟିଆ କଥାଟେ କହିବି, you show your gratitude towards God. ଭଗବାନ ତୁମକୁ ଯାହା ଯାହା ଦେଇଛନ୍ତି ସେଥିପ୍ରତି ଭଗବାନଙ୍କ ପ୍ରତି ଧନ୍ୟବାଦ ଅର୍ପଣ କରିବା, ଭଗବାନଙ୍କୁ ସ୍ମରଣ କରିବା, ନିଜ ଇଷ୍ଟଙ୍କୁ ସ୍ମରଣ କରି ବିଶ୍ରାମ ନେବା ହିଁ ଉଚିତ।
ଆମେ ଆଲୋଚନା କରୁଥିଲେ ଗୁରୁଜୀଙ୍କ ସହିତ, ଯେଉଁ ଘରେ ସଂକୀର୍ଣ୍ଣ ସ୍ଥାନ ଅଛି, ଯେଉଁ ଘରେ ପରିବାରର ସଂଖ୍ୟା ବେଶୀ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁ ଘରେ ପଲଙ୍କଟିକୁ ଉପଯୁକ୍ତ ସ୍ଥାନରେ ରଖାଯାଇ ପାରୁନାହିଁ ଏବଂ ତାହା କାନ୍ଥ ସହିତ ସଂଲଗ୍ନ ହେଇକି ଅଛି, ତାର ପ୍ରତିଦାନ କ'ଣ କ'ଣ? ତ ଗୁରୁଜୀ, ଆମେ ଆହୁରି ଅନେକ କଥା ଶୁଣୁଛୁ ଯେ ଏବେ ତ ଆମେ ବିଛଣାକୁ ପଳେଇ ଆସିଲେଣି, ବିଛଣା ପାରିବା ପୂର୍ବରୁ ଥିଲେ ଏବଂ ବିଛଣାକୁ କିନ୍ତୁ ଉଠା ହେବାର ଥିଲେ। ନିଦ୍ରା ଏକ ବିରାଟ ପ୍ରକ୍ରିୟା, ଆମ ସଂସ୍କୃତିରେ ବି ନିଦ୍ରାବତୀ ମନ୍ତ୍ର ଅଛି ଉତ୍କଳୀୟ ସଂସ୍କୃତିରେ। ସୁନିଦ୍ରା ପାଇଁ, ଦୁଃସ୍ୱପ୍ନ ନ ଦେଖିବା ପାଇଁ ବିଛଣାରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯିବା ଉଚିତ? 50% ଲୋକଙ୍କର ସମସ୍ୟା ନିଦ୍ରା ବ୍ୟାଘାତ ହେବା, କୁସ୍ୱପ୍ନ ଦେଖିବା, ଭୟଭୀତ ହେବା, ରାତିରେ ହଠାତ୍ ଉଠି ବସିବା, ବାରମ୍ବାର ନିଦ ଭାଙ୍ଗିବା, ଏସବୁ ସମସ୍ୟାର ସମାଧାନ କେମିତି କରାଯାଇପାରିବ?
ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଯେ ଚେତନ ଅବସ୍ଥାରେ ଆମେ ଭଗବତ ପ୍ରାପ୍ତି ପାଇଁ କ'ଣ କରୁଛେ ବା ଆଧ୍ୟାତ୍ମିକ ଚେତନା ପାଇଁ କ'ଣ କରୁଛେ। ଆମର ତିନିଟି ଅବସ୍ଥା ଅଛି। ଅର୍ଦ୍ଧଚେତନ ଏବଂ ଅବଚେତନ ଅବସ୍ଥାରେ ମଧ୍ୟ ଆମେ ଭଗବତ କୃପା ଲାଭ କରୁ, ଭଗବତ ସଂସ୍ପର୍ଶରେ ଆସୁ ବା ଆଧ୍ୟାତ୍ମିକ ଚେତନାରେ ଆସୁ।
ତାର ପ୍ରମାଣ ହେଉଛି ଆମେ ନିଦ୍ରା ଯାଇଥିବା ସତ୍ତ୍ୱେ ଆମର ଶ୍ୱାସକ୍ରିୟା ଚାଲିଥାଏ।
ଚାଲିଛି।
ତେଣୁ କୌଣସି ନା କୌଣସି ଅଙ୍ଗ ବା କୌଣସି ନା କୌଣସି ଯନ୍ତ୍ର ଆମର ସକ୍ରିୟ ଥାଏ। ଯଦିଓ ଆମ ଶରୀର ନିସ୍ତେଜ ହେଇଯାଇଥାଏ ବା ଅବଚେତନ ବା ଅଚେତନ ଅବସ୍ଥାକୁ ଯାଇଥାଏ, ତଥାପି ଆମର ଯେଉଁ ସମ୍ପର୍କ ଅଛି ଆଧ୍ୟାତ୍ମିକ ଦୁନିଆ ସହିତ, ସେ ସମ୍ପର୍କ ଛିନ୍ନ ହେଇନଥାଏ। ତ ସେଥିପାଇଁ କେବଳ ଯେ ଶୋଇକି ଉଠିବା ପରେ ଶୌଚ ହେବାର ଆବଶ୍ୟକତା ଅଛି ତାହା ନୁହେଁ, ଶୋଇବା ପାଇଁ ଯିବା ଅବସ୍ଥାରେ ମଧ୍ୟ ଆମକୁ ଶୌଚ ହେବାର ଆବଶ୍ୟକତା ଅଛି। ଏମିତି ଆମେ କହିଲେ ଯେ ଶରୀରରେ ଯଦି ତାପମାତ୍ରା ଯାହା ଅଛି ସୁଆବଣ୍ଟିତ ନ ହେଇଛି, ତାହେଲେ ସୁଖଦ ନିଦ୍ରା ହେବ ନାହିଁ, ଯାହା ଶରୀର ବିଜ୍ଞାନ କହୁଛି। ଯଦି ଆମର ରହିବା କଥା ଯେ ପାଦ ଉଷ୍ମ ରହିବ, ମୁଣ୍ଡ ଶୀତଳ ରହିବ। ତ ବହୁତ ସମୟରେ କ'ଣ ହୁଏ, ଆର ପରିବର୍ତ୍ତନ ଦେଖାଦିଏ ବା ସୁଆବଣ୍ଟିତ ହୁଏ ନାହିଁ ଉତ୍ତାପ ଶରୀର ଭିତରେ, ସେଥିପାଇଁ ଆମକୁ ସୁଖ ନିଦ୍ରା ହୁଏ ନାହିଁ। ଏବଂ ଶରୀର ଅନେକ ଗୁଡ଼ିଏ କର୍ମ କରିବା ଦ୍ୱାରା ଶରୀରରେ ଯେଉଁ ଆମର ଲୋମକୂପ ଗୁଡ଼ିକ ଅଛି, ସେ ଲୋମକୂପ ଗୁଡ଼ିକ ବନ୍ଦ ହେଇଯାଇଥାଏ। ଆମେ ଶୋଇବା ଅବସ୍ଥାରେ ଯେତିକି ଆମେ ଚେତନ ଅବସ୍ଥାରେ ଆମର ନାକକୁ ବ୍ୟବହାର କରିକି ଶ୍ୱାସକ୍ରିୟା ସମ୍ପାଦିତ କରୁ, ଶୋଇବା ସମୟରେ ଲୋମକୂପକୁ ବ୍ୟବହାର କରି ସେତିକି ଶ୍ୱାସକ୍ରିୟା ସମ୍ପାଦନ କରୁ, ଯାହାକୁ ସମାନ ପ୍ରାଣ ବୋଲି କୁହାଯାଏ। ତେଣୁ ଯେତେବେଳେ ଆମେ ଶୋଇବା ତା ପୂର୍ବରୁ ନିଜର ହାତ, ଗୋଡ଼ ଏବଂ ବେକ ଯେଉଁ ଯେଉଁ ଜାଗାରେ ଆମକୁ ଅଧିକା ଉତ୍ତାପ ବାଣ୍ଟି ହେବାର ସମ୍ଭାବନା ଅଛି, ସେ ସେ ସ୍ଥାନକୁ ଧୋଇବା ଏବଂ ଧୋଇ ସାରିବା ପରେ ଶଯ୍ୟାକୁ ଯିବା ଉଚିତ। ଆମେ ଏବେ ଦେଖୁଛେ ଯେ ବିଛଣା ଉପରେ ଆଉ ଗୋଟେ ଆଭରଣ ଆମେ ଘୋଡ଼େଇକି ରଖୁଛେ, ଯାହାକୁ ଆମେ କହୁଛେ ବେଡ଼୍ କଭର। ଆମେ ଭାବୁ ଯେ ବିଛଣାଟା ସଫା ରଖିବା ପାଇଁ ସେ ବେଡ଼୍ କଭରଟି ପକାଯାଉଛି। ଯେତେବେଳେ ଆମେ ଶୋଇବାକୁ ଯାଉଛେ, ସେ ବେଡ଼୍ କଭରକୁ ଉଠେଇ ଦେଉଛେ ଏବଂ ବେଡ଼ସିଟ୍ ଉପରେ ଶୋଉଛେ। ଯାହା ପଛରେ ମଧ୍ୟ ବିଜ୍ଞାନ ଅଛି ଏବଂ ଆଗରୁ ଆମର ସେଇଥିପାଇଁ କୁହାହେଉଥିଲା ଯେ ବିଛଣା ପାରିକି ରଖୁନଥିଲେ। ତେଣୁ ଯେତେବେଳେ ବିଛଣା ଉପରେ ଆମେ ଗୋଟେ କଭର ପକାଉଛେ, ଏବଂ ସମସ୍ତେ ପକାଇବା ଉଚିତ, କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଅନ୍ୟମାନଙ୍କର ସେ ଘର ଭିତରକୁ ପ୍ରବେଶ କରିବ ନାହିଁ, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ କହୁ ଯେ ସେଜଟା ସେମିତି ଖାଲି ଛାଡ଼ିବ ନାହିଁ, ଭୂତ ପ୍ରେତ ବୁଲୁଛନ୍ତି, ଶୋଇଯିବେ। ତେଣୁ ଆମକୁ ସାଧାରଣ ଭାବରେ କୁହାଯାଇଛି ଯେ ଯେତେବେଳେ ଶୋଇବ ଛାତି ଉପରେ ହାତ ରଖିବ ନାହିଁ, ଗୋଡ଼ ଭାଙ୍ଗିବାର ପୋଶ୍ଚର, କେମିତି ଶୋଇବା ଉଚିତ। ତେଣୁ ସବୁବେଳେ ଆମେ କହୁ ଯେ ବାମ କଡ଼କୁ ମାଡ଼ିକି ଶୋଇବା ଉଚିତ। ତାପରେ ଚିକିତ୍ସା ବିଜ୍ଞାନ ମଧ୍ୟ ତାକୁ ସମର୍ଥନ କରୁଛି ଯେ ଯେତେବେଳେ ଆମେ ବାମ ପାର୍ଶ୍ୱକୁ ମାଡ଼ିକି ଶୋଉ, ସେତେବେଳେ ଦକ୍ଷିଣ ପାର୍ଶ୍ୱ ଆମର ମୁକ୍ତ ରୁହେ, ଯାହାଦ୍ୱାରା ଆମର ଲିଭର ବା ଯକୃତକୁ ପର୍ଯ୍ୟାପ୍ତ ପରିମାଣରେ ଉଷ୍ମତା ପ୍ରାପ୍ତି ହୁଏ ଏବଂ ଆମ ଖାଦ୍ୟ ହଜମ କରିବାର ପ୍ରକ୍ରିୟା ଦ୍ରୁତତର ହୋଇଥାଏ ଏବଂ ଆମକୁ ଯେଉଁ ପ୍ରକାର ସକାଳୁ ଉଠିଲେ କୋଷ୍ଠକାଠିନ୍ୟଠାରୁ ଆରମ୍ଭ କରି ହଜମ ଭଳି ଯେଉଁ ପ୍ରକାର କ୍ରିୟା ଅଛି, ଯେଉଁଥିରେ ବହୁତ ବ୍ୟାହତ ସୃଷ୍ଟି ହୁଏ, ସିଏ ହେବ ନାହିଁ ଏବଂ ସୁଖଦ ନିଦ୍ରା ମଧ୍ୟ ଘଟିବ।
ଦିଗକୁ ନେଇ ମଧ୍ୟ ଶୟନର ଗୁଡ଼ାଏ ତତ୍ତ୍ୱ ଅଛି ଯେ ଏ ଦିଗକୁ ଶୋଇବା ଉଚିତ ମୁଣ୍ଡ କରି, ଏ ଦିଗକୁ ଶୋଇବା ଅନୁଚିତ। ତାହେଲେ କୁହନ୍ତୁ ଗୁରୁଜୀ, କେଉଁ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ମଣିଷକୁ ସୁନିଦ୍ରା ପ୍ରାପ୍ତ ହୁଏ?
ମଣିଷ ଶରୀର କେବଳ ଯେ ରସାୟନ ବା ଅନ୍ୟ ପଦାର୍ଥ ଦ୍ୱାରା ସକ୍ରିୟ ହୁଏ ତା ନୁହେଁ, ଏଗୁଡ଼ିକ ଶକ୍ତି ପ୍ରଦାନ କରନ୍ତି ଶରୀର ସକ୍ରିୟ ହେବା ପାଇଁ। ଏବଂ ଶରୀର ସକ୍ରିୟ କେମିତି ହୁଏ ନା, ଏସବୁ ଉପାଦାନ ମିଶି ଶରୀରର ଗୋଟେ ଚୁମ୍ବକୀୟ ବଳୟ ସୃଷ୍ଟି କରେ। ଏ ଚୁମ୍ବକୀୟ ବଳୟ ସୃଷ୍ଟି କରେ ବୋଲି ଆମେ ତ ଦେଖିପାରୁନେ, ଅଦୃଶ୍ୟ। ଅଦୃଶ୍ୟକୁ ପୁଣି ପ୍ରମାଣର ବି ଆବଶ୍ୟକତା ଅଛି। ଯେହେତୁ ଆମେ ଏମିତି ଗୋଟେ ସମୟରେ ପହଞ୍ଚିଛେ ଯେଉଁ ସମୟରେ ଆମକୁ ସବୁବେଳେ ତର୍କର ଆବଶ୍ୟକତା ଅଛି, ତ ଯୁକ୍ତିର ଆବଶ୍ୟକତା ଅଛି ବା ତାକୁ ଆମେ ପ୍ରମାଣ କରିପାରୁଥିବା ତଥ୍ୟର ଆବଶ୍ୟକତା ଅଛି। ସାଧାରଣ ଯେତେବେଳେ ମସ୍ତିଷ୍କରେ କୌଣସି ପ୍ରକାର ବିଘଟନ ଘଟେ ବା ବିକୃତ ଘଟେ ବା ହୃଦୟ ସ୍ପନ୍ଦନରେ ଯଦି କେବେ ବ୍ୟାହତ ହୁଏ ବା କୌଣସି ପ୍ରକାର ଇରେଗୁଲାରିଟିଜ୍ ଦେଖାଯାଏ, ସେତେବେଳେ ଆମେ କ'ଣ କରୁ ନା, ଆମର ଚିକିତ୍ସା ବିଜ୍ଞାନରେ EEG ବା ECG କରୁ। ସେଗୁଡ଼ିକ କାହା ସହିତ ସମ୍ପର୍କିତ ନା ଶରୀର ଭିତରେ ଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ସମ୍ପର୍କିତ। ଯାହା ଦେଖା ନଯାଉଥିଲେ ମଧ୍ୟ ତାର ଉପସ୍ଥିତିରେ ସତ୍ୟତା ଅଛି, ସେ ବଳୟ ହେଉଛି ଚୁମ୍ବକୀୟ ବଳୟ। ତ ଏଇ ଚୁମ୍ବକୀୟ ବଳୟ କଥା ଯେତେବେଳେ ଚୁମ୍ବକର ବିଜ୍ଞାନ ଆସିନଥିଲା, ଯେତେବେଳେ ମ୍ୟାଗ୍ନେଟିକ୍ ପାୱାର କ'ଣ ଜଣା ନଥିଲା, ସେତେବେଳେ ଆମ ମୁନି ଋଷିମାନେ ତା ବିଷୟରେ ଜାଣିଥିଲେ ଏବଂ ସେଇ ହିସାବରେ ନିୟମ କରିଥିଲେ। ଆମେ ସାଧାରଣ ଯେତେବେଳେ ଶୋଉଛେ, ସେତେବେଳେ କୁହାହେଲା ଯେ ଆମର ଯେଉଁ ମୁଣ୍ଡ ଅଛି, ଆମେ ମୁଣ୍ଡଟି ଦକ୍ଷିଣ ଦିଗକୁ କରିକି ଶୋଇବା ବା ପୂର୍ବ ଦିଗକୁ କରିକି ଶୋଇବା। ଦକ୍ଷିଣ ଦିଗକୁ କଲେ ଆମର କ'ଣ ହେବ? ଆକର୍ଷଣ ଯେଉଁ ହେବ, ସେ ଆକର୍ଷଣରେ ସୁଖଦ ନିଦ୍ରା ହେବ। ଯଦି ପୂର୍ବକୁ କଲେ, ତାହେଲେ ପୂର୍ବ ପଟେ କ'ଣ ହେବ? ଆମ ଉଭୟ ପକ୍ଷରେ ଆମର ଆକର୍ଷଣ ହେବ ଏବଂ ଉଭୟ ପକ୍ଷରେ ଯେତେବେଳେ ଦକ୍ଷିଣ ଏବଂ ଉତ୍ତର ଉଭୟ ଦିଗକୁ ଯେତେବେଳେ ଆକର୍ଷଣ ହେବ, ସେତେବେଳେ ଶରୀର ଭିତରେ ଥିବା କ୍ଳାନ୍ତି ଦୂର ହେବ ଏବଂ ଆମକୁ ସୁସ୍ଥତା ଅନୁଭବ ହେବ। ଆମେ ଏଇ ଯେଉଁ ଆକର୍ଷଣ ବିକର୍ଷଣ କଥା କହୁଛେ, ଆ ଦେହରେ ଆରାମ କେମିତି ମିଳିବ ନା, ଏବେ ଆମେ ବହୁତ ଗୁଡ଼ିଏ ଯନ୍ତ୍ରପାତି ବ୍ୟବହାର କରୁଛୁ, ଯାହାକୁ ଆମେ vibrator, body vibrator, feet vibrator, back vibrator, ବହୁତ ଗୁଡ଼ିଏ ଭାଇବ୍ରେଟର ବ୍ୟବହାର କରୁଛୁ। ସେ ଭାଇବ୍ରେଟରର କାମ କ'ଣ ନା ଶରୀର ଭିତରେ କମ୍ପନ ସୃଷ୍ଟି କରିବ, ଯାହାଦ୍ୱାରା ଶରୀରକୁ ଆରାମ ମିଳିବ। ଠିକ୍ ସେମିତି ଏ ଯେଉଁ ଚୁମ୍ବକୀୟ ଶକ୍ତିର ଆକର୍ଷଣ ଏବଂ ବିକର୍ଷଣ କଥା କହୁଛେ, ଯେତେବେଳେ ଆକର୍ଷଣ ହେବ ସେତେବେଳେ ଶରୀର ଭିତରେ ସ୍ପନ୍ଦନ ସୃଷ୍ଟି ହେବ ଏବଂ ଆମକୁ ଗୋଟେ ଶରୀର ଭିତରେ ଯେତେ କ୍ଳାନ୍ତି ଦୂର ହେବ, ସୁଖଦ ନିଦ୍ରା ହେବ। ଏବଂ ଯଦି ସୁଖଦ ନିଦ୍ରା ହୁଏ, ସ୍ୱପ୍ନ ଯେଉଁ ଦୁଃସ୍ୱପ୍ନ କଥା କହୁଛେ, ବହୁତ ସମୟରେ ଆମକୁ ଦୁଃସ୍ୱପ୍ନ ଆସେ, ନିଦ୍ରାରେ ବ୍ୟାହତ ଘଟେ, ସେ ବ୍ୟାହତ ହେବ ନାହିଁ। ତେଣୁ ଶୋଇବା ସମୟରେ ଦିଗ ନିରୂପଣ କରିବା ନିହାତି ଦରକାର, ଯାହାକୁ ଆମେ କହୁଛେ ଦିଗ ଶୂଳ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ ଆମେ କେଉଁ ଦିଗକୁ ମୁଣ୍ଡ କରି ଶୋଇବାର ଆବଶ୍ୟକତା ଅଛି। ଏବେ ସମୟ ହେଉଛି ଗୁରୁଜୀ, ଆପଣଙ୍କର ଆଉ ଜଣେ ପ୍ରିୟ ପ୍ରଶଂସକ ଏବଂ ଜିଜ୍ଞାସୁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ।
ଜୟ ଗୁରୁଦେବ। ନମସ୍କାର, ମୁଁ ଲିଜା ସାହୁ। ଆମେ ଓଡ଼ିଆ ଭାରି ବଢ଼ିଆ। ଗୁରୁଦେବ, ମୋ ମନରେ ବହୁତ ଦିନ ହେଲାଣି ଗୋଟେ ପ୍ରଶ୍ନ ଚାଲିଛି। ଆମେ ତ ପୂଜା ପାଠରେ ବହୁତ ଆଗରେ, ମାନେ ବହୁତ ପୂଜା ପାଠ ବି କରୁ, କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ସବୁବେଳେ ଲାଗେ କି ଘରେ ମା ସବୁବେଳେ ସନ୍ଧ୍ୟାବେଳେ ହୁଅନ୍ତୁ କି ସକାଳୁ ହୁଅନ୍ତୁ, ସଞ୍ଜ ଦୀପ ଆମର ଦିଆଯାଏ ଘରେ, ହେଲେ ଘରର ଏରୁଣ୍ଡି ବନ୍ଧରେ ଦୀପ ବା ସଞ୍ଜବତୀ କାହିଁକି ଜଳାଯାଏ?
ଯାହା ଆମେ ସନ୍ଧ୍ୟାର କଥା କହିଲେ ବା ସଞ୍ଜବତୀର କଥା କହିଲେ, ଆମର ତ ଶାସ୍ତ୍ର ଅନୁସାରେ ତ୍ରିସନ୍ଧ୍ୟାର କଥା ଅଛି, କିନ୍ତୁ ପ୍ରାୟତଃ ସମୟ ଅଭାବରୁ ଆମେ ଦୁଇଟି ସନ୍ଧ୍ୟା ପ୍ରାୟ ଦେଇପାରୁନେ, ତୃତୀୟ ସନ୍ଧ୍ୟା ବା ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଉଛେ। ସେ ସମୟରେ ଆମେ ବିଭିନ୍ନ ସ୍ଥାନରେ ସଞ୍ଜବତୀ ଜଳାଉଥିଲେ ମଧ୍ୟ ଆମେ ଏରୁଣ୍ଡି ବନ୍ଧରେ ସଞ୍ଜବତୀଟେ ଦେଉ। ଏ ଏରୁଣ୍ଡି ବନ୍ଧରେ ସଞ୍ଜବତୀ ଦେବା ପଛରେ ଅନେକ ବିଜ୍ଞାନ, ଯାହାର ପ୍ରତ୍ୟକ୍ଷ ଭାବରେ ପ୍ରଭାବ ମଣିଷ ଶରୀର ବା ସେ ଘର ଭିତରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ। ଆମେ ଯେଉଁ କାଠରେ ଚଉକାଠ ତିଆରି କରୁ, ଏବେ ତ ପ୍ରାୟ ଆମେ ଭୁଲିଗଲେଣି ଚଉକାଠ କଥା, ତିନି କାଠରେ ଆମର ଘରର ମୁଖ୍ୟ ଦ୍ୱାର ସଜାଉଛେ। କିନ୍ତୁ ଗୃହ ନିର୍ମାଣ ବିଜ୍ଞାନ ଅନୁସାରେ ଯାହା ମୁଖ୍ୟ ଦ୍ୱାର ତା ଚଉକାଠ ବା ଚାରି କାଠରେ ହେବା ଉଚିତ ଏବଂ ସେ କାଠ ନଗ୍ନ ଅବସ୍ଥାରେ ସେ କାଠ ଉପରେ ହିଁ ସଞ୍ଜବତୀ ଥୁଆଯାଏ। ସେ ସଞ୍ଜବତୀ ଥୋଇବାର କାରଣ ହେଉଛି, ସେ ଯେଉଁ କାଠ ଆମେ ବ୍ୟବହାର କରୁ, ସେ କାଠ ଭିତରେ ଲୁଚି ରହିଥିବା ତୈଳ ଅଂଶ ଏଇ ଯେତେବେଳେ ସଞ୍ଜବତୀର ଉଷ୍ମତା ସଂସ୍ପର୍ଶରେ ଆସେ, ସେତେବେଳେ ବାୟୁମଣ୍ଡଳରେ ତାହା ବିକଶିତ ହୁଏ ବା ପ୍ରଭାବିତ ହୁଏ। ଏବଂ ତାହା କେଉଁଠି କାମ କରେ ନା ମଣିଷର ତିନିଟି ଗ୍ରନ୍ଥି ଉପରେ ତାର ପ୍ରଭାବ ରୁହେ। ସେ ଧୂଆଁର ଯଦି ତୈଳ ଅଂଶ ନ ବାହାରେ ବି, ସେ ଯେଉଁ ନୁଖୁରା ସଳିତା ଜଳେ, ସେ ସଳିତା ଲିଭିବା ସମୟରେ ଯେଉଁ ଧୂଆଁଟି ବାୟୁମଣ୍ଡଳରେ ଖେଳିଯାଏ, ସେ ଧୂଆଁ ମଣିଷ ଶରୀରର ତିନିଟି ଏମିତି ଗ୍ରନ୍ଥି ଅଛି ଯେଉଁ ଗ୍ରନ୍ଥି ଉପରେ କାମ କରୁଛି। ଗୋଟେ ହେଉଛି ସାଇନସାଇଟିସ୍ ବା ସାଇନସ୍ ପ୍ୟାସେଜ୍, ଲାରେନ୍ ପ୍ୟାସେଜ୍, ଫାରେଞ୍ଜାଇଟିସ୍। ଏ ତିନିଟି ଯେଉଁ ଗ୍ରନ୍ଥି ଅଛି, ଏ ତିନିଟି ଗ୍ରନ୍ଥି ଉପରେ ତାର ସୁପ୍ରଭାବ ବିସ୍ତାର ହେଇଥାଏ।
ତେଣୁ ଆମର ଯେଉଁ ଶ୍ୱାସକ୍ରିୟାରେ ଆମେ ଯେତେବେଳେ ଶ୍ୱାସ ଗ୍ରହଣ କରୁଛୁ ବା ଶ୍ୱାସ ଆମର ନିର୍ଗତ ହେଉଛି, ସେ ସମୟରେ କୌଣସି ବାଧା ଆମେ ଅନୁଭବ କରୁ ନାହିଁ, ଯାହାକୁ ଆମେ କହିଲେ ସାଇକିକ୍ ପ୍ୟାସେଜ୍ ବା ଅତୀନ୍ଦ୍ରିୟ ପଥ। ଦ୍ୱିତୀୟ ଆର ମହତ୍ତ୍ୱ କ'ଣ ଯେ ଆମ ମନ ଭିତରେ ଅନେକ ସମୟରେ କିଛି ଘଟଣା ନ ଘଟିଥିଲେ ମଧ୍ୟ ଆଗୁଆ ତାକୁ ଭାବିକି ଆମ ମନ ଭିତରେ ବ୍ୟସ୍ତତା ଦେଖାଦିଏ, ବା ଯାହାକୁ ଆମେ କହୁଛୁ ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର। ଘଟଣା ଘଟିନଥିବ, କିନ୍ତୁ ଆମେ ମାନସିକ ସ୍ତରରେ ତା'ର କଳ୍ପନା କରିଦେବୁ ଏବଂ ସେ ଘଟଣା ସେ ଯାହା ଆମେ କଳ୍ପନା କରିଥିବୁ ସେ କଳ୍ପନାକୁ ନେଇକି ଅଧିକା ବ୍ୟସ୍ତ ଏବଂ ବିବ୍ରତ ହେଇଯାଉ। ସେ କେଉଁଠି ସେସବୁ କଳ୍ପନା ସୃଷ୍ଟି ହୁଏ ନା ସାଇକିକ୍ ପ୍ୟାସେଜ୍ ବା ଯାହାକୁ ଆମେ ଆଧ୍ୟାତ୍ମିକ ଶାସ୍ତ୍ରରେ କହୁଛେ ଅତୀନ୍ଦ୍ରିୟ ପଥ। ତ ଯେତେବେଳେ ଆମେ ସେ ଶ୍ୱାସକ୍ରିୟା ଗ୍ରହଣ, ସେ ଶ୍ୱାସରେ ଆମେ ଯେତେବେଳେ ଏଇ ଯେଉଁ ଧୂଆଁଟି ଗ୍ରହଣ କରୁ, ସେତେବେଳେ ଆମର ସାଇକିକ୍ ପ୍ୟାସେଜ୍ ବା ଅତୀନ୍ଦ୍ରିୟ ପଥ ପରିଷ୍କାର ହେଇଯାଏ, ଯାହାଦ୍ୱାରା ଆମ ଭିତରେ ଦେଖାଯାଇଥିବା ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର ବା କୌଣସି ଘଟଣାର କଳ୍ପନା ଜଳ୍ପନାକୁ ନେଇ ଯେଉଁ ଭୟ ସଞ୍ଚାରିତ ହୁଏ ସେ ଦୂର ହୁଏ। ଦ୍ୱିତୀୟ, ପଲ୍ପିଟେସନ୍ ବା ଯେଉଁ ହୃତ୍ସ୍ପନ୍ଦନ ତାହା ନିୟନ୍ତ୍ରିତ ହୋଇଥାଏ। ତେଣୁ ସନ୍ଧ୍ୟା ଧୂପ ଏରୁଣ୍ଡି ବନ୍ଧରେ ଅନ୍ୟ ଯେଉଁଠି ଦିଆଯାଏ ତାର ସୁପ୍ରଭାବ ଯେତିକି ନୁହେଁ, ଏରୁଣ୍ଡି ବନ୍ଧରେ ଦିଆଯାଇଥିବା ନୁଖୁରାବତୀ ହେଉ, ସଞ୍ଜବତୀ ହେଉ, ଘିଅବତୀ ହେଉ, ତାର ସୁପ୍ରଭାବ ମଣିଷ ଶରୀର ଉପରେ ପଡ଼ିଥାଏ। ଏହାର ଆଧ୍ୟାତ୍ମିକ କାରଣ ମଧ୍ୟ ଅଛି, ଯାହାକୁ ଆମେ କେତେବେଳେ ଅନ୍ୟ ସମୟରେ, ସମୟ ତ ସୁଯୋଗ ଦେଉନି, ଅନ୍ୟ ସମୟରେ ଆମେ ତାକୁ ଚର୍ଚ୍ଚା କରିବା।
ଆଶା କରୁଛୁ ପ୍ରଶ୍ନକର୍ତ୍ତା ତାଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବେ ପାଇଥିବେ ଯେ ଆମ ସଂସ୍କୃତିରେ ଯେଉଁ ଯେଉଁ ଉପଚାରମାନ ଆମର ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆମ ଘର ଅଗଣାରେ ସମ୍ପାଦନ କରନ୍ତି, ସେ କୌଣସି କ୍ରିୟା ବା ପ୍ରକ୍ରିୟା ବା ପଦ୍ଧତି ଭିତ୍ତିହୀନ ନୁହେଁ। ତେବେ ଦର୍ଶକ ବନ୍ଧୁ, ସେ କ୍ରିୟା ଏବଂ ପଦ୍ଧତି ଯେମିତି ଭିତ୍ତିହୀନ ନୁହେଁ, ଠିକ୍ ସେମିତି ସମୟର ଉପସ୍ଥିତି ଏବଂ କ୍ରମ ଅଗ୍ରସର ହେବାର ଗତି ଇଏ ମଧ୍ୟ କେବେ ଭିତ୍ତିହୀନ ନୁହେଁ। ସମୟ ତାର ଦାୟିତ୍ୱ ପାଳନ କରି ଚାଲେ ଆଉ କର୍ତ୍ତବ୍ୟ ପାଳନ କରି ଚାଲେ। ଏବେ ସମୟ ପାଖରେ ଠିଆ ହେଲାଣି ଆଉ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ଧନ୍ୟବାଦ ଜ୍ଞାପନ କରିବୁ ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।